Hi friends, how are you? ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା GI tag ବିଷୟରେ। ବିଶେଷ କରିକି ଆମେ ଆଜିର ଭିଡ଼ିଓରେ ପୁରା ମୁଁ କହିଦେଉଛି, ଜାଣିବା କ'ଣ ନା ଆମେ ଆଜି ଜାଣିବା ଯେ ଏଇ GI tag କ'ଣ, କେମିତି ଦିଆଯାଏ ଆଉ କାହିଁକି ଦିଆଯାଏ, ବିଶେଷ କରିକି ଓଡ଼ିଶାରେ କେତୋଟି ସାମଗ୍ରୀ GI tag ପାଇଛି ଆଉ କ'ଣ କ'ଣ GI tag ପାଇବାକୁ ଯାଉଛି। ବିଶେଷ କରିକି ସ୍ପେଶାଲ ଆକର୍ଷଣ ରହିବ ଯେ ଓଡ଼ିଶାର ମୟୂରଭଞ୍ଜ କାଇ ଚଟଣୀ, ଯେ କାଇ ଚଟଣୀ କିଭଳି ଭାବରେ ପାଇବାକୁ ଯାଉଛି GI tag ଆଉ କାହିଁକି ପାଇବାକୁ ଯାଉଛି ଆଉ କେଉଁ ବିଭାଗରେ ପାଇବାକୁ ଯାଉଛି, ଏ ସହିତ ଅନେକ କିଛି ଆଉ ଜାଣିବା। ବିଶେଷ କରିକି ଆପଣ ଯଦି କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କର ଇଏ ପାଠ ନିଶ୍ଚିତ ଭାବରେ କାମରେ ଆସିବ। ଆମେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସବୁବେଳେ ଭଳି ବା ସବୁଥର ଭଳି ମୁଁ କହି ରଖିବି, ଭିଡ଼ିଓଟିକୁ ଦେଖି ସାରନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣ ଚାହୁଁଥିବା କିଛି ବି ଟପିକ୍ ବା ଯେଉଁ ଟପିକ୍କୁ ଆପଣ ଏଠି ଜାଣିବାକୁ ଆସିଛନ୍ତି, ପୁରା ମାତୃଭାଷାରେ ଓଡ଼ିଆରେ ବୁଝିବା, ପୁରା ବେସିକ୍ରୁ ବୁଝିବା, ଫଣ୍ଡା କ୍ଲିୟର ହେବା। ଦେନ୍ ଆଉ ବିଳମ୍ବ ନକରି ସିଧାସଳଖ ଯିବା ଭିଡ଼ିଓକୁ ବା କ୍ଲାସ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା GI tag, ଯାହାକୁ ଆମେ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ବୋଲି କହୁ। ତାହେଲେ ଏଇ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ କ'ଣ? ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ହେଉଛି ଗୋଟେ ଭୌଗୋଳିକ ପରିଚୟ ମିଳିବା କୌଣସି ଏକ ଖାଦ୍ୟକୁ। ତେବେ ପ୍ରଶ୍ନ ଉଠୁଥିବ, କେଉଁ କେଉଁ ଖାଦ୍ୟକୁ ଆମେ ଏଇ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ଦିଆଯାଏ ଆଉ କାହିଁକି ଦିଆଯାଏ? କାହିଁକି ଦିଆଯାଏ ମୁଁ ଆଗେ କହୁଛି। ଯେକୌଣସି ଅଞ୍ଚଳର, ପୁରା ଭାରତର ଯେକୌଣସି ଅଞ୍ଚଳର ଗୋଟେ ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ଅଛି ବା ୟାକୁ ଛାଡ଼ିକି ଅନ୍ୟ କିଛି ବି ଜିନିଷ ଅଛି ଯାହାର ଗୁରୁତ୍ୱ ବହୁତ ରହିଛି, ସେ ବହୁତ ପପୁଲାର ହେଇପାରିଛି ଏବଂ ତା'ର କିଛି ବିଶେଷତା ଅଛି ବା ବିଶେଷତ୍ୱ ଅଛି, କିନ୍ତୁ ତାକୁ ଯେତିକି ମାଇଲେଜ୍ ମିଳିବା କଥା, ଯେଉଁ ପରିମାଣରେ ଲୋକ ତାଙ୍କୁ ଆଦୃତ କରିବା କଥା, ଲୋକ ଚିହ୍ନିବା କଥା, ଜାଣିବା କଥା, ତା'ର ବିକ୍ରି ବଢ଼ିବା କଥା, ସେତିକି ହେଇପାରିନି। ସେହି ସମୟରେ ଏଇ ଜୋଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ତାକୁ ମିଳିଲେ ସେ ଆହୁରି ଅଧିକ ପପୁଲାର ହୁଏ, ପୁରା ବିଶ୍ୱସ୍ତରରେ ତା'ର ପରିଚୟ ମିଳେ ଏବଂ ବିଶ୍ୱସ୍ତରରୁ ତାକୁ ଲୋକ କିଣିବାକୁ, ସେ ଜିନିଷ ବ୍ୟବହାର କରିବାକୁ ଆଗ୍ରହ ପ୍ରକାଶ କରନ୍ତି ଏବଂ ଏହାର ବିକ୍ରି ବଢ଼ିଲେ ବା ଆପଣ ଜାଣିଛନ୍ତି ଡିମାଣ୍ଡ ବଢ଼ିଲେ ଇଏ ଲୋକମାନେ ଏ ସହିତ, ଏ ଯୋଜନା ସହିତ, ଇଏ ଖାଦ୍ୟ ସହିତ, ଇଏ ପ୍ରଡ଼କ୍ଟ ସହିତ ସମ୍ପୃକ୍ତ ଥିବା ବ୍ୟବସାୟୀମାନେ, ଲୋକମାନେ ଲାଭବାନ ହୁଅନ୍ତି। ପରୋକ୍ଷରେ ଆମର ଯେଉଁ ଅର୍ଥନୈତିକ ଅବସ୍ଥା ଏଥିପ୍ରତି ନିର୍ଭର କରୁଛି। ତାହେଲେ ଆମେ ଜାଣିଗଲେ କାହିଁକି ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା GI tag ପ୍ରଦାନ କରାଯାଏ। ଦେନ୍ ଆମେ ଜାଣିବା ଏ କଥା ଦିଏ କିଏ, କେଉଁ ଆକ୍ଟ ବଳରେ ଦିଆଯାଏ। ମୁଁ କହିଦେଉଛି ବର୍ତ୍ତମାନ। ଆମର ଗୁଡ୍ସ ଆକ୍ଟ ଯେଉଁ ରହିଛି 1999, 1999ର ଗୁଡ୍ସ ଆକ୍ଟ ଗୋଟେ ରହିଛି। ତ ସେଇ ଗୁଡ୍ସ ଆକ୍ଟ ବଳରେ ରେଜିଷ୍ଟ୍ରି ଅଫିସ୍ ଗୋଟେ ରହିଛି ଚେନ୍ନାଇରେ। ତାକୁ ପୁରା ଭଲ ଭାବରେ ମନେ ରଖିବ, ଅନେକ ସମୟରେ ପରୀକ୍ଷାରେ ପଡ଼ିବ। କେଉଁ ଆକ୍ଟ ଅନୁଯାୟୀ GI tag ଦିଆଯାଏ, ଏହାର ରେଜିଷ୍ଟ୍ରି ବା ହେଡ଼୍ ଅଫିସ୍ କେଉଁଠି ଅଛି? ଚେନ୍ନାଇରେ ଅଛି। କେତେ ବର୍ଷ ପାଇଁ ଦିଆଯାଏ? 10 ବର୍ଷ ପାଇଁ ଦିଆଯାଏ। ହଁ, ଇଏ 10 ବର୍ଷ ପୁଣି ଆଉ ଥରେ ରିନ୍ୟୁ କରିକି ବଢ଼େଇ ଦିଆଯାଇପାରେ, କିନ୍ତୁ ପ୍ରଥମେ 10 ବର୍ଷ ପାଇଁ ଦିଆଯାଏ। ଏହା ପ୍ରଶ୍ନରେ ପଡ଼ିପାରେ। ଦେନ୍ ଆସିବ GI ହେଉଛି ଗୋଟେ WTO, ଆପଣ ନାଁ ଶୁଣିଥିବେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ଗୋଟେ ଶାଖା ହେଉଛି TRIPS, ତାକୁ କୁହାଯାଏ TRIPS, TRIPS, ବା ତାକୁ ଆମେ ଯଦି ବୁଝିବାକୁ ଚାହିଁବା, Trade Related Aspects of Intellectual Property Rights। ଏଇ ଅଧୀନରେ ଯେତିକି WTO ମଧ୍ୟରେ ଯେତିକି ଦେଶ ଆସୁଛନ୍ତି ବା ରେଜିଷ୍ଟର କରୁଛନ୍ତି ନିଜକୁ, ସେମାନଙ୍କ ଭିତରେ କୌଣସି ଯଦି ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ଭିତରେ କିଛି ନିର୍ଦ୍ଦିଷ୍ଟ ଦ୍ରବ୍ୟ ବହୁତ ତା'ର ଉପଯୋଗିତା ଥାଏ, ଲୋକଲୋଚନକୁ ଆସିବାର ଥାଏ ବା ଅଣାଯାଇ ପାରନ୍ତା, ତାହାକୁ ଆଣିବାକୁ ଚେଷ୍ଟା କରାଯାଏ GI tag ମାଧ୍ୟମରେ। ଏହାର କିଛି ପ୍ରୋସେସ୍ ଅଛି। ପ୍ରଥମେ ଆପ୍ଲାଏ କରିବାକୁ ପଡ଼େ। ଯିଏ ଆପ୍ଲାଏ କରେ ସେ ଜଣେ ରେଜିଷ୍ଟ୍ରି ସଂସ୍ଥା ହେଇଥିବା ଦରକାର ଏବଂ ଆପ୍ଲାଏ କରିବା ପରେ GI office ପକ୍ଷରୁ ବା ତାଙ୍କ ରେଜିଷ୍ଟ୍ରି ପକ୍ଷରୁ ସର୍ଭେ କରାଯାଏ ଭଲ ଭାବରେ, ଆକ୍ଚୁଆଲି ଇଏ ଅଛି କି ନାହିଁ। ତାପରେ ଆଡ଼ଭର୍ଟାଇଜ୍ କରାଯାଏ, ଇଏ କଥାକୁ ବା ଇଏ ଘଟଣାକୁ ଅନ୍ୟ କେହି ରାଜ୍ୟ, ଅନ୍ୟ କେହି ନିଜର ବୋଲି ଦାବି କରୁଛନ୍ତି କି ବା ଏହା ପ୍ରତି କୌଣସି କାହାର ଦାବି ଅଛି କି। ଯଦି କିଛି ନଥାଏ, ଫାଇନାଲି ତାକୁ GI tag ମିଳେ ଏବଂ ସେ ୟୁନିକ୍ ପ୍ରଡ଼କ୍ଟ ଭାବରେ ପୁରା ଭାରତରେ ଏବଂ ବିଶ୍ୱରେ ତା'ର ପରିଚୟ ସୃଷ୍ଟି କରେ। ଯଦି କେଉଁଠି ବିବାଦ ଆସେ, ତାହେଲେ ସେ ବିବାଦ କ'ଣ ଦେଖାଯାଏ? ମୁଁ କହିବି, ଏ ବିବାଦ ମଧ୍ୟ ଗୋଟେ ପ୍ରକାର ଆସିଥିଲା ରସଗୋଲାକୁ ନେଇକି। ଯେତେବେଳେ ବେଙ୍ଗଲ ରସଗୋଲାକୁ ନେଇକି ଜିଆଇ ପାଖରେ ଆପ୍ଲାଏ କରିଦେଲା ଆଉ ଓଡ଼ିଶା କରିନଥିଲା, ସେତେବେଳେ ବିବାଦ ଆସିଲା। ଓଡ଼ିଶା ବିବାଦ ସୃଷ୍ଟି କରିବା ବେଳକୁ ଟିକିଏ ବିଳମ୍ବ ହୋଇଯାଇଥିଲା ଏବଂ ବେଙ୍ଗଲକୁ ରସଗୋଲାର ଜିଆଇ ଟ୍ୟାଗ୍ ମିଳିଯାଇଥିଲା। ତଥାପି ଓଡ଼ିଶା ହାର ମାନିନଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ରସଗୋଲା ନାମରେ ଅନ୍ୟ ଏକ ଜିଆଇ ଟ୍ୟାଗ୍ ଓଡ଼ିଶାକୁ ମଧ୍ୟ ମିଳିଲା, ଯାହାକି ଏକ ଖୁସିର କଥା। ହେଲେ ବି ଆମ ଅବହେଳା କାରଣରୁ ଆମେ କେବଳ ରସଗୋଲାର ନାମ ଓଡ଼ିଶା ପାଇପାରିଥାନ୍ତା, ଯାହାକି ପଶ୍ଚିମବଙ୍ଗ ତା'ର ଅଧା ଶ୍ରେୟ ନେଇଗଲା। ତ ଏ ଗଲା ପୂର୍ବ କଥା। ଆମେ ଆଉ ଆଲୋଚନା କରିବା କେଉଁ କେଉଁ ବିଭାଗରେ ତାକୁ ଦିଆଯାଏ ଜିଆଇ ଟ୍ୟାଗ୍। ମନରେ ପ୍ରଶ୍ନ ଆସୁଥିବ ଅଛି। ମୁଖ୍ୟତଃ ମୁଁ କହିଦେଉଛି, industrial products, food stuff, agricultural products, spirit drinks and handicrafts. ମୁଁ କହି ରଖିବି, ବର୍ତ୍ତମାନ ସୁଦ୍ଧା ମ୍ୟାକ୍ସିମମ୍ ପରିମାଣରେ ଫୁଡ଼ ଷ୍ଟଫ୍, ଏଗ୍ରିକଲଚରାଲ ପ୍ରଡ଼କ୍ଟସ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ଅଧିକ ମାତ୍ରାରେ ଜିଆଇ ଟ୍ୟାଗ୍ ମିଳିଛି, ଯାହାକି ସ୍ପିରିଟ୍ ଡ୍ରିଙ୍କକୁ ଆଉ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟକୁ କମ୍ ପରିମାଣରେ ମିଳିଛି। ଆଉ ଗୋଟେ କଥା ମନେ ରଖିବା କଥା, ମନରେ ପ୍ରଶ୍ନ ଆସୁଥିବ, ଭାରତର ପ୍ରଥମ କେଉଁ ଦ୍ରବ୍ୟଟି ବା କେଉଁ ଜିନିଷଟି ଜିଆଇ ଟ୍ୟାଗ୍ ପାଇଥିଲା? ଫାଷ୍ଟ ଇଣ୍ଡିଆନ୍ ପ୍ରଡ଼କ୍ଟ ଯାହାକି ଦାର୍ଜିଲିଂ ଟି, ଦାର୍ଜିଲିଂ ଚାହା, ତା 2005ରେ ପାଇଥିଲା। ଏ ହେଲା ଫାଷ୍ଟ ଭାରତୀୟ ଜିଆଇ ଟ୍ୟାଗ୍ ମାନ୍ୟତା ଦ୍ରବ୍ୟ। ତେବେ ମୁଁ ପୁଣି ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଓଡ଼ିଶାର କ'ଣ ଫାଷ୍ଟ ପାଇଥିଲା ଜିଆଇ ଟ୍ୟାଗ୍? ମୁଁ ଫାଷ୍ଟ କାହିଁକି, ପୁରା ଲିଷ୍ଟ କହିଦେଉଛି ଆପଣମାନଙ୍କୁ। ଫାଷ୍ଟ ରହିଛି କୋଟପାଡ଼ ହ୍ୟାଣ୍ଡଲୁମ୍। ତାହେଲେ ପ୍ରଥମ ଓଡ଼ିଶା ଜିଆଇ ଟ୍ୟାଗ୍ ପାଇଥିବା ବସ୍ତୁ ହେଉଛି କୋଟପାଡ଼ ହ୍ୟାଣ୍ଡଲୁମ୍, ଫେବ୍ରିକ୍ ହ୍ୟାଣ୍ଡଲୁମ୍। ତାପରେ ଦ୍ୱିତୀୟ ରହିଛି ଓଡ଼ିଶା ଇକତ, ଯାହାକୁ ହ୍ୟାଣ୍ଡିକ୍ରାଫ୍ଟ ବିଭାଗରେ ଯାଉଛି। ତିନିରେ ରହିଛି କୋଣାର୍କ ଷ୍ଟୋନ୍ କାର୍ଭିଂ ହ୍ୟାଣ୍ଡିକ୍ରାଫ୍ଟ। ଚାରି ରହିଛି ଓଡ଼ିଶା ପଟ୍ଟଚିତ୍ର। ପାଞ୍ଚ ରହିଛି ପିପିଲି, ଯାହା ଚାନ୍ଦୁଆ ଯେଉଁ କୁହନ୍ତି, ଆପ୍ଲିକ୍ ଚାନ୍ଦୁଆ। ଛଅ ରହିଛି ଖଣ୍ଡୁଆ ଶାଢ଼ୀ, ଯାହାକୁ ଆମେ ଖଣ୍ଡୁଆ ପାଟ ବୋଲି କୁହନ୍ତି। ସାତରେ ରହିଛି ଗୋପାଳପୁର ଟସର ଫେବ୍ରିକ୍। ଆଠରେ ରହିଛି ଗଞ୍ଜାମ କେଉଡ଼ା ରୁ ଏବଂ ନଅ ରହିଛି ଗଞ୍ଜାମ କେଉଡ଼ା ଫ୍ଲାୱାର। କେଉଡ଼ା ମାନେ କିଆ, ଯାହାକୁ ଆମେ କିଆ ଫୁଲ କୁହନ୍ତି, କେଉଡ଼ା ଫ୍ଲାୱାର, କିଆ ଫୁଲ ଏବଂ କିଆ ତେଲ, ଯେଉଁଥିରେ ସେଣ୍ଟ ତିଆରି ହୁଏ ଏବଂ ବିରିୟାନୀ ଫିରିୟାନୀ ଇତ୍ୟାଦି ଖାଦ୍ୟମାନଙ୍କର ମଧ୍ୟ ପଡ଼ିଥାଏ। ଦେନ୍ ରହିଛି ଧଳାପଥର ପର୍ଦ୍ଦା। ଧଳାପଥର ଏକ ସ୍ଥାନର ନାମ, ସେଠି ଯେଉଁ ପର୍ଦ୍ଦା ତିଆରି ହୁଏ ତାର ନାମ ଦିଆଯାଇଛି। 11ରେ ରହିଛି ସମ୍ବଲପୁରୀ ପାଟ ବା ସମ୍ବଲପୁରୀ ଶାଢ଼ୀ। 12 ରହିଛି ବୋମକାଇ ଶାଢ଼ୀ। 13 ରହିଛି ହବସପୁରୀ ଶାଢ଼ୀ। 14 ରହିଛି ବ୍ରହ୍ମପୁର ପାଟ ଏବଂ 15 ରହିଛି ଓଡ଼ିଶା ପଟ୍ଟଚିତ୍ର ଲୋଗୋ ରହିଛି, ଆମେ ପଟ୍ଟଚିତ୍ର ପୂର୍ବରୁ ଖାଲି ଥିଲା। ଦେନ୍ ରହିଛି ଆରାକୁ ଭ୍ୟାଲି ଆରାବିକା କଫି। ଦେନ୍ 17 ରହିଛି କନ୍ଧମାଳ ହଳଦୀ ଏବଂ 18 ରହିଛି ଓଡ଼ିଶା ରସଗୋଲା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପରବର୍ତ୍ତୀ ସମୟରେ ଇଏ ସବୁ ରହିଛି 2022 ପର୍ଯ୍ୟନ୍ତ। 2023ରେ କେନ୍ଦ୍ରାପଡ଼ାର ଯେଉଁ ରସାବଳୀ, ତାହା ମଧ୍ୟ ପାଇଛି ଜିଆଇ ଟ୍ୟାଗ୍। ତେବେ ଇଏ ଥିଲା ଲାଟେଷ୍ଟ ଜିଆଇ ଟ୍ୟାଗ୍। ଏହାକୁ ଛାଡ଼ିକି ବର୍ତ୍ତମାନ ଆହୁରି 7ଟି 8ଟି ଜିଆଇ ଟ୍ୟାଗ୍ ପାଇବା ପାଇଁ ଅପେକ୍ଷା କରୁଛି ଓଡ଼ିଶାରେ, ଆପ୍ଲାଏ କରାଯାଇଛି ଏବଂ ସେଥିମଧ୍ୟରୁ କେତେକର ଚାନ୍ସ ଅଛି, ଅଧିକାଂଶ ଚାନ୍ସ ଅଛି ପାଇବାର। ତ ତା ଭିତରୁ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯାହାକି ପାଇବାର ଯୋଗ୍ୟତା ଅର୍ଜନ କରିଛି, ତାହା ହେଉଛି କାଇ ଚଟଣି। ଭାରି ଇଣ୍ଟରେଷ୍ଟିଂ କଥାଟା ଶୁଣିବେ ଏବଂ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ଆମ ଓଡ଼ିଶା କିଭଳି ଭାବରେ ଏକ ବିଶ୍ୱସ୍ତରରେ ନିଜର ନାମ ଉଲ୍ଲିଖିତ କରିପାରିଛି ଏଇ କାଇ ଚଟଣି ପାଇଁ। ଆପଣ ବର୍ତ୍ତମାନ ଇଣ୍ଟରନେଟ୍ ସାରା ଦେଖିବେ, ଯଦି କାଇ ଚଟଣିର ସର୍ଚ୍ଚ କରୁଛନ୍ତି, ଆପଣ ସବୁ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କରେ କାଇ ଚଟଣିର ଆଡ଼ଭର୍ଟାଇଜମେଣ୍ଟ ବା ତା'ର ପ୍ରଚାର ପ୍ରସାର କରାଯାଉଛି। ଅର୍ଥାତ୍ ଇଏ ଗୋଟେ ନୂଆ ଜିନିଷ ଓଡ଼ିଶା ବର୍ତ୍ତମାନ ଜିଆଇ ଟ୍ୟାଗ୍ ପାଇବାକୁ ଯାଉଛି। ସବୁ ରେଡ଼ି ହେଇସାରିଛି, କେବଳ ବାକି ଅଛି, ଆଉ 2-4 ମାସ ଭିତରେ ପୁଣି ଆସିଯିବ। ଆସିଗଲେ ମୁଁ ନିଶ୍ଚିତ ଭିଡ଼ିଓ କରିବି, ଆଉ ଟିକେ ଭଲ ଭାବରେ ଆମେ ବ୍ୟାଖ୍ୟା କରିବା କାଇ ଚଟଣି ବିଷୟରେ। ତଥାପି ମୁଁ କାଇ ଚଟଣି ବିଷୟରେ କିଛି ସମୟକ ଭାବରେ ଆଲୋଚନା କରିଦେଉଛି। ଏ କାଇ ଚଟଣି କ'ଣ, କେଉଁଠୁ ମିଳେ? କାଇ ଆପଣ ଦେଖିଥିବେ ନାଲି ନାଲି ରଙ୍ଗର, ବିଶେଷ କରିକି ଆମ୍ବ ଗଛ ଏବଂ ଇତ୍ୟାଦି କିଛି ବଡ଼ ଗଛ, ତେନ୍ତୁଳି ଗଛ ମାନଙ୍କରେ ଇଏ କାଇମାନେ ବସା କରିକି ରହିଥାନ୍ତି। ଗୋଟେ ପେଣ୍ଡୁ ଟାଇପ୍ରେ, ବଲ୍ ଟାଇପ୍ରେ ବସା କରି ରହିଥାନ୍ତି। ପତ୍ରକୁ ପତ୍ର ଯୋଡ଼ି ଦିଅନ୍ତି, ଭିତରେ ସେମାନେ ବସା କରନ୍ତି ଏବଂ ତା ଭିତରେ ଅଣ୍ଡା ମଧ୍ୟ ଦେଇଥାନ୍ତି। ଧଳା ଧଳା ଛୋଟ ଛୋଟ ଅଣ୍ଡା ସବୁ ଥାଏ ଏବଂ ତା ସହିତ ସେମାନେ ଯେଉଁ ଆଡଲ୍ଟ ରୁହନ୍ତି। ବିଶେଷ କରିକି ତାଙ୍କ ଫ୍ୟାମିଲି ଯେଉଁ କୁହାଯିବ, ତିନି ପ୍ରକାର କ୍ୟାଟେଗୋରୀ ଆମେ ଭାଗ କରିପାରିବା। ଗୋଟେ ହେଉଛି ୱାର୍କର୍ସ, ଆଉ ଗୋଟେ ମେଜର ୱାର୍କର୍ସ, ଆଉ ଗୋଟେ ହେଉଛି କୁଇନ୍। ତାହେଲେ ଏଇ ଯେଉଁ କାମ କରୁଥିବା ୱାର୍କର ମାନେ ଯେଉଁମାନେ ଖାଦ୍ୟ ସଂଗ୍ରହ କରନ୍ତି, ତାଙ୍କଠୁ ଟିକେ ଉଚ୍ଚ ରୁହନ୍ତି ମେଜର ୱାର୍କର। ଏଇ ଦୁଇ ଜଣ ହେଉଛନ୍ତି ଅରେଞ୍ଜ କଲର୍ରେ ହେଲା। ଆଉ କୁଇନ୍ ଥାଏ ଗୋଟିଏ, ଆପଣ ଜାଣିଛନ୍ତି, କୁଇନ୍ ଆଉ ଟିକେ ଡାର୍କ ରେଡ଼୍ କଲର୍ରେ ଥାଏ। ତେବେ ଏଇ ଯେଉଁ କାଇ ଏବଂ ତାଙ୍କର ଅଣ୍ଡାକୁ ଟ୍ରାଇବାଲ୍ ମାନେ ସଂଗ୍ରହ କରିକି ତାକୁ ଦଳିକି ତାକୁ ଶିଳରେ, ଆମର ଯେଉଁ ଓଡ଼ିଆରେ କୁହାଯାଏ ଶିଳ, ଶିଳରେ ବାଟିକି ଚଟଣି କରିଦିଅନ୍ତି ଏବଂ ତା ସହିତ କିଛି ଆମର ଯେଉଁ ରହିଛି ପକାଇବା ପାଇଁ ପକାଯାଏ କ'ଣ, ବିଟ୍ ଲୁଣ ପକାଯାଏ, ଲଙ୍କା ପକାଯାଏ, ରସୁଣ ଦିଆଯାଏ, ଆଉ ଗୋଟେ କ'ଣ ଗୋଲମରିଚ, ମୋର ମନେ ପଡ଼ୁନଥିଲା, ଗୋଲମରିଚ ମଧ୍ୟ ଗୁଣ୍ଡ କରି ପକାଯାଏ। ଏସବୁ ଟେଷ୍ଟି ପାଇଁ ଦିଆଯାଏ ଆଉ ତାର ବହୁତ ଟେଷ୍ଟି ଲାଗିଥାଏ। କିଛି ଲୋକଙ୍କୁ ଏହା ଶୁଣିବାକୁ ଅଡ଼୍ ଲାଗିପାରେ ଯେ କାଇ ଚଟଣି କେମିତି ଏକ ଖାଦ୍ୟ ହୋଇପାରେ। ନିଶ୍ଚିତ ଭାବରେ କେବଳ ଖାଦ୍ୟ ନୁହଁ, ଏଥିରେ ବିଭିନ୍ନ ଔଷଧୀୟ ଗୁଣ ମଧ୍ୟ ଭରିକି ରହିଛି। ସେଇଥିପାଇଁ ତ ଆଜି GI tag ପାଇବାକୁ ଯାଉଛି। ତ କ'ଣ କ'ଣ କରେ ଆମେ ଟିକିଏ ନଜର ପକାଇଦେବା। ହଁ, ଏତିକି ତ କହିହେବ, କାଇମାନେ ହେଉଛନ୍ତି, ତାଙ୍କୁ କୁହାଯାଏ bio control agent. Bio control agent କ'ଣ ନା, ସେମାନେ କିଛି କିଛି ଚାଷ କ୍ଷେତ୍ରରେ, ଶସ୍ୟ କ୍ଷେତ୍ରରେ ଯେତେବେଳେ ଏ କାଇମାନଙ୍କୁ ଆଗରୁ ଛାଡ଼ି ଦିଆଯାଏ ଅନେକ ଦିନ ପୂର୍ବରେ, ଯେତେବେଳେ ପେଷ୍ଟିସାଇଡ଼୍ ନଥିଲା ବା ସାର ବିଷ ପକାଯାଉନଥିଲା, ଅନ୍ୟାନ୍ୟ ଘାତକ କୀଟମାନଙ୍କୁ ଏମାନେ ଖାଇଯାଆନ୍ତି। ଅର୍ଥାତ୍ ଗୋଟେ ପ୍ରକାର ଏମାନେ ଭଲ କୀଟ ଆମ ପାଇଁ, ଆମ ଚାଷବାସ ପାଇଁ। ଦେନ୍ ଆସୁଛି ଏ ଭିତରେ ଥାଏ କ'ଣ? ଏ ଭିତରେ ଅନେକ ପ୍ରକାର ଭିଟାମିନ୍ ଥାଏ, ଅନେକ ପ୍ରକାର ଭିଟାମିନ୍ ଥାଏ ଆଉ ଭରି ହେଇକି ରହିଥାଏ ପୁରା। ତ ତା ସହିତ ଏହା କ'ଣ କରେ ନା, ଯେଉଁ ବିଭିନ୍ନ ପ୍ରକାର ଫ୍ଲୁ, ଯେଉଁଟା କମନ୍ କୋଲ୍ଡ ହୁଏ, ହୁପିଂ କାଶ ହୁଏ, ଆଉ କ'ଣ ହୁଏ ନା ଏଇ ଯେଉଁ ଜିନିଷକୁ ସବୁ, ହଁ, ଆଇସାଇଟ୍, ଯଦି ଆଇସାଇଟ୍ ପ୍ରୋବ୍ଲେମ୍ ଥାଏ ବା ଏହାକୁ ଖାଇଲେ ଆଇସାଇଟ୍ ପାୱାର ବୃଦ୍ଧି ହୁଏ, ଦୃଷ୍ଟିଶକ୍ତି ଭଲ ଦେଖାଯାଏ। ଆପଣ ଦେଖିଥିବେ ଟ୍ରାଇବାଲ୍ ମାନଙ୍କ କ୍ଷେତ୍ରରେ ଅନେକ ସମୟରେ ବହୁତ ବୟସ୍କ ଲୋକ ମଧ୍ୟ ସେମାନେ ଚଷମା ବ୍ୟବହାର କରୁନଥାନ୍ତି, ସେମାନେ ଆରାମରେ ଦେଖିପାରୁଥାନ୍ତି। କିନ୍ତୁ ଅନ୍ୟ ସାଧାରଣ ଲୋକମାନେ ଅଳ୍ପ ବୟସରୁ ଚଷମା ବ୍ୟବହାର କରନ୍ତି। ତାର ମାନେ କେବଳ ଏଇଟା ନୁହଁ, କିନ୍ତୁ ଏଇଟା ବି ଗୋଟେ କାରଣ ହେଇପାରେ, ସେମାନେ ଯେଉଁ ତାଙ୍କର ଯେଉଁ ପ୍ରାକୃତିକ ଜୀବନଶୈଳୀ ତାଙ୍କୁ ଏମିତି ସୁଯୋଗ ଦେଇଥାଏ ପୁରା ସତେଜ ଭାବରେ ବଞ୍ଚିବା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ। ହଁ, ଆଉ ଟ୍ରାଇବାଲ୍ ମାନେ କ'ଣ କରନ୍ତି, ଏଥିରୁ କିଛି ମେଡ଼ିସିନାଲ୍ ଅଏଲ୍ ମଧ୍ୟ, ତେଲ ଟାଇପ୍ରେ କିଛି ତିଆରି କରନ୍ତି, ଯାହା ବିଶେଷ କରିକି ବେବି ଅଏଲ୍ ଭାବେ କାମ କରେ, ପିଲାମାନଙ୍କ ଦେହରେ ଘଷାଯାଏ। ଆଉ କ'ଣ ହୁଏ ନା, ରିଉମାଟିଜିମ୍ ମଧ୍ୟ ଏଥିରେ ଭଲ ହେଇପାରେ, ରିଙ୍ଗୱର୍ମ ମଧ୍ୟ ଭଲ ହେଇପାରେ, ଯାହାକୁ ଆମେ ଯାଦୁ ବୋଲି କହୁ, ଯାଦୁ କାଛୁ ଇତ୍ୟାଦି ସ୍କିନ୍ ଡିଜିଜ୍, ତାହେଲେ ଇଏ ସବୁ ମଧ୍ୟ ପାଇଁ ଭଲ ହେଇପାରେ। ତାହେଲେ ଗୋଟେ ପ୍ରକାର ଦେଖିବାକୁ ଗଲେ ଔଷଧୀୟ ଗୁଣ ଏହା ଭିତରେ ଭର୍ତ୍ତି ହେଇକି ରହିଛି। ଆହୁରି ଅନେକ କଥା ଅଛି, ମୁଁ କେବଳ ଅଳ୍ପରେ କହିଲି। ଯେଉଁଦିନ GI tag ପାଇବ, ମୁଁ ସେଦିନ ଆଉ ଟିକେ ବ୍ୟାଖ୍ୟା କରି ଭଲ ଭାବରେ। ତାହେଲେ ଏଇ କାଇ ଚଟଣି ଆପଣମାନେ କେବେ ଚାଖିବେ, ଦେଖିବେ। ମୁଁ ବି ଚାଖିବାକୁ ସୁଯୋଗ ପାଇନାହିଁ, ନିଶ୍ଚିତ ସୁଯୋଗ ପାଇଲେ ମୁଁ ଏହାକୁ ଚାଖିବି ଏବଂ ଜାଣିବି ଯେ GI tag ପାଉଥିବା ଜିନିଷଟି କେମିତି ଲାଗୁଛି ଆଉ କେମିତି ଦେହ ପାଇଁ ଉପକାରୀ। ତ ଦେନ୍ ଇଏ ଥିଲା ଆଜିର ଇଣ୍ଟରେଷ୍ଟିଂ ଟପିକ୍ଟେ। ଆମେ ଜାଣିଲେ GI tag ବିଷୟରେ, କେଉଁଠି ତା'ର ହେଡ଼କ୍ୱାର୍ଟର ଜାଣିଲେ, କେଉଁ ଆକ୍ଟ ବଳରେ ଏହାକୁ ଦିଆଯାଉ ଜାଣିଲେ, କେଉଁ ଟ୍ରେଡ୍ ଅର୍ଗାନାଇଜେସନ୍ ମାଧ୍ୟମରେ ଏହାକୁ ଦିଆଯାଉ ଜାଣିଲେ, ଏହା ସହିତ ଜାଣିଲେ ଭାରତର ପ୍ରଥମେ କିଏ ପାଇଥିଲା ଏବଂ ଓଡ଼ିଶାରେ କିଏ ପ୍ରଥମେ ପାଇଥିଲା, ଆଉ ବର୍ତ୍ତମାନ ସୁଦ୍ଧା କେତୋଟି GI tag ମିଳିସାରିଛି, ପରବର୍ତ୍ତୀ ସମୟରେ ଆଉ କେତୋଟି ମିଳିବାକୁ ଅଛି। ସେଥିରେ ମୁଖ୍ୟ ଜିନିଷ ରହିଲା କାଇ ଚଟଣି। ତେବେ ଏଇ କାଇ ଚଟଣି ବିଷୟରେ ମଧ୍ୟ ଆମେ କିଛି ଅଳ୍ପ ବହୁତ ଜାଣିଲେ। ତ ବିଶ୍ୱ ସମୁଦାୟ କିଭଳି ଭାବରେ ଏହାକୁ ପ୍ରଶଂସା କରୁଛନ୍ତି ବା ଏହାକୁ ଏକ ନଜରରେ ରଖିଛନ୍ତି, ଏକ ତାଙ୍କ ପାଇଁ ଏକ ସକିଂ ନ୍ୟୁଜ୍ ହେଇଯାଇଛି, କାଇ ଚଟଣି ବି GI tag ପାଇପାରେ, ଆଶ୍ଚର୍ଯ୍ୟ ହେଉଛନ୍ତି। ମୁଁ ଅନେକ ସର୍ଚ୍ଚ କରିକି ଦେଖିଲି, ବହୁତ ବଡ଼ ବଡ଼ ଚ୍ୟାନେଲରେ ମଧ୍ୟ ଏହା ଉପରେ ଲେଖାଯାଇଛି, ଯେଉଁ ସେମାନେ ଆର୍ଟିକଲ ପବ୍ଲିଶ କରିଛନ୍ତି, ଲେଖା ଲେଖିଛନ୍ତି ଯେ କାଇ ଚଟଣି ବି GI tag ପାଇପାରେ। ହଁ, ନିଶ୍ଚିତ ଭାବରେ ଏହା ସମ୍ଭବ ହୁଏ, କେବଳ ଓଡ଼ିଶାରେ ହେଇପାରେ। ହଁ, କହି ରଖେ, ଏହା କେବଳ ମୟୂରଭଞ୍ଜର ଲୋକ ନୁହନ୍ତି, କେଉଁଝରର ଲୋକ ମଧ୍ୟ କିଛି କାଇ ଚଟଣି ପାଆନ୍ତି। ଏମିତିକି ଓଡ଼ିଶା ବାହାରେ ଦେଖିବା, ଆସାମରେ ମଧ୍ୟ କିଛି ଲୋକ ଏହାକୁ କାଇ ଚଟଣିକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। କିନ୍ତୁ ବିଶେଷ କରିକି ଆମେ ଯେହେତୁ ଓଡ଼ିଶା ବା ଆମେ ଜଣେ ଓଡ଼ିଆ ଭାବେ ଏହାକୁ ଆପ୍ଲାଏ କରିଛେ GI tag ପାଇଁ, ଆମେ ଓଡ଼ିଆ ହେଇକି ଏହାକୁ ବିଚାର କରିବା ଏବଂ ଓଡ଼ିଆର ଏଠି ବିଜୟ ହେଉ, ଓଡ଼ିଶାର ବିଜୟ ହେଉ, ଓଡ଼ିଶା ପାଉ ବୋଲି ଆମେ ଆଶା ରଖିବା। ତେବେ ଆଶା କରୁଛି ସମସ୍ତେ ବୁଝିପାରୁଥିବେ, ପୁରା ଟପିକ୍ଟୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ଭଲ ଭାବରେ ବୁଝିପାରୁଥିବେ ବୋଲି ମୋର ଆଶା। ପରବର୍ତ୍ତୀ ସମୟରେ ଯଦି ଆଉ କିଛି ଡାଉଟ୍ରେ ନିଶ୍ଚୟ କମେଣ୍ଟ କରିବେ, ଭଲ ଲାଗିଥିଲେ ମଧ୍ୟ କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆମ ପରିବାର ବୃଦ୍ଧି ହେବ, ଆମକୁ ଅଧିକ ଭ୍ୟୁଜ୍ ଆଉ ଲାଇକ୍ ମିଳିଲେ ଆମେ ଅଧିକ ଉତ୍ସାହିତ ହେଇକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା। ଆପଣମାନଙ୍କର ଶୁଭ ମଙ୍ଗଳ କାମନା କରିକି ଶେଷ ପ୍ରଥମରୁ ମଙ୍ଗଳ କାମନା କରିଥିଲେ ଏବଂ ଶେଷରେ ପୁଣି ଥରେ ମଙ୍ଗଳ କାମନା କରିକି ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ମୁଁ ସଞ୍ଜୟ ସାର୍ ଓଡ଼ିଆ ଆପଣଙ୍କ ସହିତ ପୁଣି ଥରେ ଆସିବି କିଛି ନୂଆ ଟପିକ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ ସମସ୍ତଙ୍କୁ।